ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ। NTA ତରଫରୁ ଯେଉଁ ଅପଡେଟ୍ ଆସିଛି, ଆପଣମାନେ ତାକୁ ଦେଖିକି ଜାଣିଥିବେ କି ଆମର ଯେଉଁ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ ନେଇକି ଅପଡେଟ୍ ରହିଥିଲା, ଇଏ ତ ଆମର 2025ର ରହିଥିଲା। ଆପଣମାନେ 2025ର 20 ଫେବୃଆରୀରୁ ଆମର ଷ୍ଟାର୍ଟ ହେଇଥିଲା ଆମର ନୋଟିଫିକେସନ୍। ଓକେ, କିନ୍ତୁ ଯଦି ଆପଣଙ୍କୁ ମୁଁ 2026 କଥା ଦେଖେଇବି, 2026ର ଆମର ଯେଉଁ ଷ୍ଟାର୍ଟ ହେଇଛି, ଦେଖନ୍ତୁ, ଆମର 2026ର 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ ଅଟେ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ମେନସନ୍ କରିଛି କି ଇଏ ଯେଉଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ରହୁଛି, ଇଏ ଷ୍ଟାର୍ଟ ହେଉଛି 12 ଫେବୃଆରୀରୁ। ତାମାନେ ଆଜିକୁ 2ରୁ 3 ଦିନ ହେବ ଏ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ଭାବୁଥିବେ କି ମୁଁ ଫର୍ମ ପକେଇବି କି ମୋ ସାଙ୍ଗମାନେ ଫର୍ମ ପକେଇବେ, ନୁହେଁ, ସାରା ଭାରତର ପିଲାମାନେ ଫର୍ମ ପକେଇବେ। ଓକେ, ଏବଂ ଲିମିଟେଡ୍ ବି ସିଟ୍ ଅଛି। କେବେଠୁ କେବେ ପର୍ଯ୍ୟନ୍ତ ଫର୍ମ ପଡ଼ିବ? 12 ଫେବୃଆରୀରୁ 10 ଫେବୃଆରୀ ପର୍ଯ୍ୟନ୍ତ। ଏ ଘଟଣା ମୁଁ ପୂର୍ବ ଭିଡ଼ିଓରେ ବି କହିଦେଇଛି, କିନ୍ତୁ ଏ ଭିଡ଼ିଓରେ ନୂଆ କ'ଣ କହିବା ବା ନୂଆ କ'ଣ ଆଲୋଚନା କରିବା ନା, ଆମେ ଆଲୋଚନା କରିବା କି ଯେଉଁ ଏକ୍ଜାମ୍ ରହିଲା 17 ଏପ୍ରିଲ 2026ରେ ହେବା ପାଇଁ ଯାଉଛି ଫ୍ରାଇଡେ ଦିନ, ଏଇ ଲିମିଟେଡ୍ ସମୟ ଭିତରେ ଆପଣ କେମିତିକା ସିଲାବସ୍ କଭର କରିବେ, କେମିତିକା କ୍ୱାଲିଫାଏ କରିବେ, ଯାହାଦ୍ୱାରା କି ଗୋଟେ ଟିଚିଂ କୋର୍ସ କରିପାରିବେ ଏବଂ ଗୋଟେ ଟିଚର ବନିପାରିବେ। ନେକ୍ସଟ, କେତେ ଟଙ୍କା ଖର୍ଚ୍ଚ ହେବ ଓଡ଼ିଶା ପିଲା ଯଦି ଆମର ଓଡ଼ିଶାରେ ଆପଣ ପଢ଼ିବେ, ଏଜ୍ କ'ଣ ରହୁଛି, ଗୋଟେ ପ୍ରୋବ୍ଲେମ୍ ପିଲାଙ୍କର ଆସେ, ସାର୍ ମୁଁ +2 ସେକେଣ୍ଡ ଇୟର୍ ଏବେ ଏକ୍ଜାମ୍ ଦେବି, ତ ମୁଁ ଫର୍ମ ଭରିପାରିବି ନା ନାହିଁ, ମୁଁ ପରୀକ୍ଷା ଦେଇପାରିବି ନା ନାହିଁ, ସାର୍ ମୁଁ ଅଲରେଡ଼ି +2 ପାସ୍ କରିଦେଇଛି, ସାର୍ ମୁଁ ଅଲରେଡ଼ି ଗ୍ରାଜୁଏସନ୍ କରିଛି, ମୁଁ ଫର୍ମ ଭରିବି ନା ନାହିଁ, ଏ ଟାଇପ୍ର କିଛି। ଓକେ, ତ ସେସବୁ ବିଷୟରେ ବର୍ତ୍ତମାନ ଜାଣିବା। ଆଉ ଟିକେ ଆଲୋଚନା କରିଦେଉଛି ଏଇ ଆପ୍ଲିକେସନ୍ ଫର୍ମ ବିଷୟରେ। 12 ଫେବୃଆରୀରୁ 10 ମାର୍ଚ୍ଚ ଭିତରେ ଆପଣମାନେ ଫର୍ମ ଭରିବେ। 11 ମାର୍ଚ୍ଚ 2026 ଲାଷ୍ଟ ଡେଟ୍ ରହିଛି ପେମେଣ୍ଟ କରିବାର। ଏବଂ ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ଭଟକା ରହିଛି, ତେବେ କରେକ୍ସନ୍ କରିବା ପାଇଁ 12ରୁ 14 ମାର୍ଚ୍ଚ ଆପଣଙ୍କୁ ସମୟ ମିଳିବ। 17 ଅପ୍ରିଲ 2026ରେ ଆପଣ ଏକ୍ଜାମ୍ ଆପିୟର କରିବେ। ତାମାନେ ଭାବି ନିଅନ୍ତୁ ମାର୍ଚ୍ଚ ମାସ ଆଉ ଅପ୍ରିଲ ମାସ, ମାନେ ମାର୍ଚ୍ଚ ମାସଟା କମ୍ପ୍ଲିଟ୍ 30 ଦିନ ରହିଲା ଏବଂ ଅପ୍ରିଲ ମାସର ଯେଉଁ 17 ତାରିଖ ଏବଂ ଏପଟେ ଫେବୃଆରୀର ଆଉ ଯେଉଁ ରିମେନିଂ 12ରୁ 15 ଦିନ ରହିଲା ଯାହା ବି। ଓକେ, ତ 2 ମାସ ଭଳିଆ ଆପଣଙ୍କ ପାଖରେ ସମୟ ଅଛି। କେମିତିକା ଏକ୍ଜାମ୍ କ୍ଲିୟର କରିବେ ସେ ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ୟାର ଯେଉଁ ଅପଡେଟ୍ ରହିଛି କି 4 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଫିସ୍ର। ଦେଖନ୍ତୁ, ସବୁ କଲେଜରେ ସମାନ ଫି ନୁହେଁ। ଆପ୍ରୋକ୍ସିମେଟଲି ଆପଣମାନେ ଯଦି ଦେଖିବେ, ତେବେ ଭିନ୍ନ ଭିନ୍ନ ଇନଷ୍ଟିଚ୍ୟୁଟ୍ରେ ବା ଭିନ୍ନ ଭିନ୍ନ କଲେଜରେ ଫି ଅଲଗା ଅଲଗା। ପ୍ରାୟତଃ 2 ଲକ୍ଷ ଆପଣମାନେ ନେଇଯାଆନ୍ତୁ, 4 ବର୍ଷରେ ଖର୍ଚ୍ଚ ହେବ। ଓକେ, SCS କଲେଜରେ 2,10,000 ଖର୍ଚ୍ଚ ହେବ 4 ବର୍ଷରେ, ଯେଉଁଟାକି ପୁରୀରେ ରହିଛି। ଉତ୍କଳ ୟୁନିଭର୍ସିଟିରେ ଲକ୍ଷେ ଚାଳିଶରୁ 2 ଲକ୍ଷ ଭିତରେ, ୟା ଭିତରେ ଖର୍ଚ୍ଚ ହେବ। ଏବଂ ରମାଦେବୀରେ 80ରୁ 90 ହଜାର ଖର୍ଚ୍ଚ ହେବ 4 ବର୍ଷରେ। ଏବଂ ଫକୀରମୋହନ ୟୁନିଭର୍ସିଟିରେ 1,70,000 ଖର୍ଚ୍ଚ ହେବ। ଓକେ, ତା ସହିତ ଆପଣଙ୍କୁ ସ୍କଲାରସିପ୍ ଆଗରା ମଧ୍ୟ ମିଳିଯିବ, କିଛି ବି ଅସୁବିଧା ନାହିଁ। 4 ବର୍ଷିକି ଆପଣ କୋର୍ସ କରିବେ ତ 1.5ରୁ 2 ଲକ୍ଷ ଭିତରେ ଖର୍ଚ୍ଚ ହେବ। ଏକା ବେଳକେ ବି ଦେବା ପାଇଁ ପଡ଼ିବନି। ଓକେ, ଆପଣ ପାର୍ସିଆଲି ପେମେଣ୍ଟ ବି କରିପାରିବେ। ନେକ୍ସଟ କଥା ହେଉଛି କ'ଣ ନା, ଆପଣ 2 ବର୍ଷିକିଆ ବିଏଡ଼୍ କଲେ ବି କୌଣସି ବି ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ହଉ, ହଷ୍ଟେଲ ବଗେରା ଫି କିମ୍ବା ମେସ୍ରେ ରହିକି ବି ସେଇ 2 ବର୍ଷରେ ଲକ୍ଷେ ପରେ ଖର୍ଚ୍ଚ ହେଇଯିବ। ଓକେ, ଇଏ ଜାଣିଲେ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ। ଆପ୍ରୋକ୍ସିମେଟଲି ଆପଣ ନେଇଯାଆନ୍ତୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ 4 ବର୍ଷରେ, ଏବଂ ଯେଉଁଟାକି ଏକା ବେଳକେ ଦେବା ପାଇଁ ପଡ଼ିବନି। ଏକା ବେଳକେ ଦେଲେ ସିନା ଅଧିକା ଆମାଉଣ୍ଟ ଟିକେ ଲାଗିଯାଉଛି, କିନ୍ତୁ ଏକା ବେଳକେ ଦେବା ପାଇଁ ପଡ଼ିବନି, ପାର୍ସିଆଲି ଆପଣ ଦେବେ, 4ରୁ 5 ଥରରେ ଦେବେ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ? ଗୋଟେ ପିଲା ଯିଏ ଦଶମ ଏବଂ ତାପରେ ସେ +2 ପଢ଼ିଛି, ସେ ଏଇ ଫର୍ମ ଭରିପାରିବ। ଯେଉଁମାନେ +2 ସେକେଣ୍ଡ ଇୟରରେ ଏବେ ଏକ୍ଜାମ୍ ଦେବେ, ତ ସେମାନେ ବି ମଧ୍ୟ ଫର୍ମ ପକେଇପାରିବେ। କିଛି ପିଲା କହିବେ କି ସାର୍ ଆମର ରେଜଲ୍ଟ ଆସିନଥିବ, କିଛି ଅସୁବିଧା ନାହିଁ। ଗୋଟେ ଅପସନ୍ ଆସିବ ପିଲେ ଆପିୟରିଂ ବୋଲିକା, ତ ସେଇ ଆପିୟରିଂରେ କ୍ଲିକ୍ କରିକି ତୁମେମାନେ ଫର୍ମ ପକେଇପାରିବ। ଓକେ, ଏବଂ ତୁମେ ଯେକୌଣସି ବି ବୋର୍ଡ଼ ହେଇଥାଉ ଫର୍ମ ପକେଇପାରିବ।
CBSE ହଉ, CHSE ହଉ, ଫର୍ମ ପକେଇପାରିବ, କିଛି ଅସୁବିଧା ନାହିଁ। ମିନିମମ୍ ମାର୍କ ଆପଣଙ୍କର ଯେଉଁମାନେ ଅଲରେଡ଼ି +2 ପାସ୍ ହେଇଯାଇଛନ୍ତି, ଜେନେରାଲ ପିଲା ଯେତେବେଳେ ସେ ଫର୍ମ ପକେଇବେ ତେବେ 50% ଦରକାର। SC, ST, SEBC ପିଲା, PWD ପିଲା ତ ସେମାନଙ୍କର 45% ଦରକାର। ଓକେ, +2ରେ କିଛି ପିଲା କହିବେ କି ସାର୍, ଆମେ ଗ୍ରାଜୁଏସନ୍ କରିଛୁ, ଆମେ 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ କରିପାରିବୁ ନା ନାହିଁ? ଦେଖ, ସାଧାରଣତଃ 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ପିଲେ ପ୍ରୋଭାଇଡ଼ କରାଯାଉଛି 2 ବର୍ଷିକିଆ, ମାନେ +2 ପରେ ଯେଉଁମାନେ ରହୁଛନ୍ତି। ଏବଂ ଯଦି ଗ୍ରାଜୁଏସନ୍ କରୁଛ ତେବେ ତୁମକୁ 2 ବର୍ଷିକିଆ ବିଏଡ୍ କରିବାର ସୁଯୋଗ ଦିଆଯାଉଛି। ଓକେ, 4 ବର୍ଷିକିଆ ବିଏଡ୍ କରିଲେ ତୁମର କ'ଣ ହବ ନା ସମୟ ନଷ୍ଟ ହବ। ଓକେ, ଏବଂ ଏଥିରେ କୌଣସି ବି ପ୍ରକାର ପିଲେ ମିନିମମ୍ ଏଜ୍ ନାହିଁ କି ଗୋଟେ ପିଲାଟିକୁ 15 ବର୍ଷ ହେଇଥିବ କି 18 ବର୍ଷ ହେଇଥିବ କି 21 ବର୍ଷ ହେଇଥିବ, କିଛି ବି ପ୍ରକାର ମିନିମମ୍ ଏଜ୍ ନାହିଁ, ଏଇଟା ମନେ ରଖିଥାଅ। ଓକେ, ଏଜ୍ ଲିମିଟ୍ କିଛି ବି ନାହିଁ। ଆଚ୍ଛା, ନେକ୍ସଟ ହେଉଛି ଆପଣମାନେ କେମିତିକା ପଢ଼ିବେ। ଏପ୍ରିଲ 17 ତାରିଖରେ ପାଖାପାଖି ଏକ୍ଜାମ୍ ରହୁଛି, ଫ୍ରାଇଡେ। କେମିତିକା ପଢ଼ିବେ, କେମିତିକା ପ୍ରିପାରେସନ୍ କରିବେ, କିଛି ଷ୍ଟ୍ରାଟେଜି କହୁଛି। ଏକୁଟିଆ ଆପଣ ଫର୍ମ ଭରୁନାହାନ୍ତି, ସାରା ଭାରତର ପିଲା ଭରିବେ। ଯେଉଁମାନେ ଓଡ଼ିଶାର ବି +2 ପଢ଼ିଛନ୍ତି ସେମାନେ ବି ଫର୍ମ ଭରିବେ। କେମିତିକା ଅନ୍ୟମାନଙ୍କୁ ପଛରେ ପକେଇକି ସିଲେକ୍ସନ୍ ନେବେ, କିଛି ତ ଗୋଟେ ଷ୍ଟ୍ରାଟେଜି ଦରକାର, ସିଲାବସ୍ ଅନୁସାରେ କ୍ଲାସେସ୍ ତ ଦରକାର। ସେସବୁ ଆପଣଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ରେ ମିଳିଯିବ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ ଗୋଟେ ଆପ୍ଲିକେସନ୍ ଅଟେ, ଯେମିତିକା ୟୁଟ୍ୟୁବ୍ ଗୋଟେ ଆପ୍ଲିକେସନ୍, ଟେଲିଗ୍ରାମ ଗୋଟେ ଆପ୍ଲିକେସନ୍, ହ୍ୱାଟ୍ସଆପ୍ ଗୋଟେ ଆପ୍ଲିକେସନ୍, ସେମିତିକା ମାଷ୍ଟର ବ୍ରେନ୍ ଆଇକ୍ୟୁ ଗୋଟେ ଆପ୍ଲିକେସନ୍ ଯେଉଁଟାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିଛି। ଆପଣ ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଏଇ ଟାଇପ୍ର ଲୋଗୋ ଆସିବ, ଏଥିରେ କ୍ଲିକ୍ କରିକି ଆପଣ ଇନଷ୍ଟଲ୍ କରିନେବେ ଏବଂ ନିଜ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିନେବେ। ଯଦି ପାଉନାହାନ୍ତି ତେବେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ନେକ୍ସଟ କ'ଣ କରିବେ, ଇନଷ୍ଟଲ୍ କଲା ପରେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ବଗେରା ଦେଇଦେବି। ଦେଖନ୍ତୁ, 4 ବର୍ଷିକା ଇଣ୍ଟିଗ୍ରେଟେଡ୍ ବିଏଡ୍ ଦେବେ, କେଉଁ କେଉଁ ସବଜେକ୍ଟ ରହିବ ନିଜର ଷ୍ଟ୍ରିମ୍ ଅନୁସାରେ, ଏଇଟା ଆପଣମାନେ ଜାଣିଛନ୍ତି, ମୁଁ ପୂର୍ବ ଭିଡ଼ିଓରେ ବି ମୋର କହିଛି। ଓକେ, ଯେଉଁଥିରେ କି ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଏସବୁ ଆପଣଙ୍କୁ କମ୍ପଲସରି ରହିବ ଲାଙ୍ଗୁଏଜ। ଦେଖନ୍ତୁ, ଇଂଲିଶ ଗ୍ରାମାର ପାଖାପାଖି 49ଟା କ୍ଲାସ୍, ତା ସହିତ ତାର PDF। Odia grammar ପିଲେ ଆମର 20ଟି କ୍ଲାସ୍, ସୁଶାନ୍ତ ସାର୍ ପଢ଼େଇଛନ୍ତି ୟାକୁ। ଟିଚିଂ ଆପ୍ଟିଚ୍ୟୁଡ୍ ପିଲେ ଦେଖ, ଟିଚିଂ ଆପ୍ଟିଚ୍ୟୁଡ୍ର ଗୋଟେ ହେଉଛି ବେସିକ୍ କନସେପ୍ଟ, ଏଇଟା ହେଉଛି ବେସିକ୍, ଏଇଟା ହେଉଛି ପିଲେ ଆଡଭାନ୍ସ। ତ ଚାହିଁବ ଯଦି ତୁମେମାନେ ଦୁଇଟା ଯାକ କଭର କରିପାରିବ ନାଇଁ, ଯଦି ତୁମେ ବେସିକ୍ ବି କଭର କରିଦେଉଛ ତେବେ ପିଲେ ଏଇଥିରୁ ହିଁ କୋଶ୍ଚିନ୍ ବି ବନିଯିବ। ଦୁଇଟା ଯାକ ଯିଏ କଭର କରିଦେବ ଟିଚିଂ ଆପ୍ଟିଚ୍ୟୁଡ୍ରେ ଫୁଲ୍ ଟୁ ଫୁଲ୍ ଗ୍ୟାରେଣ୍ଟେଡ୍ ପିଲେ ସିଏ ରଖିବ, ଗ୍ୟାରେଣ୍ଟେଡ୍। ଜେନେରାଲ ଟେଷ୍ଟରେ ତୁମର ରିଜନିଂ ବଗେରା ଏସବୁ ମଧ୍ୟ ଆଭେଲେବୁଲ୍ ରହିଛି। ଓକେ, ଏବଂ ଯେଉଁ ଡୋମେନ୍ ସବଜେକ୍ଟ ଆମର ରହିଛି ଆପଣଙ୍କର +2ର ସବଜେକ୍ଟ ଅନୁସାରେ ଆର୍ଟ୍ସ ପିଲାଙ୍କର, କମର୍ସ ପିଲାଙ୍କର ଅଲଗା ସବଜେକ୍ଟ, ସାଇନ୍ସ ପିଲାଙ୍କର ଅଲଗା ସବଜେକ୍ଟ, ଯେମିତି ସାଇନ୍ସରେ PCM ରହୁଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କି ବାୟୋଲୋଜି ଏ ଟାଇପ୍ର। ତ ଆର୍ଟ୍ସର ଡୋମେନ୍ ସବଜେକ୍ଟର କ୍ଲାସେସ୍ 84ଟା ରହିଛି ଏବଂ ସାଇନ୍ସର 114ଟା ରହିଛି। ମୁଁ ଆପଣଙ୍କୁ ଯଦି ଦେଖେଇବି ଆର୍ଟ୍ସର ଆମର ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସ, ଜିଓଗ୍ରାଫି ଏମିତିକା ରହିଛି। ସେମିତିକା ସାଇନ୍ସର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ରହିଛି। ଆପଣମାନେ ଭାବୁଥିବେ କି ସାର୍ ଏତେ ସାରା କ୍ଲାସ୍ ଆମକୁ ଦେଉଛନ୍ତି, ବୋଧେ ହଜାର ହଜାର ଟଙ୍କା ହେଇଥିବ। ନାଇଁ ପିଲେ, ଆରେ ଥୋଡ଼ି ନା ମୁଁ ଗଭର୍ଣ୍ଣମେଣ୍ଟ ଯେମିତି ଆପଣଙ୍କୁ ଫର୍ମ ପକେଇବାକୁ ହଜାର ହଜାର ଟଙ୍କା ନେଇଯାଉଛି, ମାତ୍ର 307 ଟଙ୍କାରେ ପିଲେ, ମାତ୍ର 307। ନିଜର 1 ମନ୍ଥର ମୋବାଇଲ ରିଚାର୍ଜ ଯେଉଁ କୁହନ୍ତିନି କି ତା ଭଳିଆ, ଆଉ ତାଠାରୁ ବି କମ୍। ଓକେ, 307 ଟଙ୍କାରେ ତୁମେମାନେ ପୁରା କୋର୍ସ ପିଲେ ପାଇପାରିବ। ଓକେ, ଏବଂ ଇଏ ପାଖାପାଖି ଭ୍ୟାଲିଡିଟି ପିଲେ ବହୁତ ସାରା ଦିନ ରହିବ, ଏକ୍ଜାମ୍ ସରିଯାଇଥିବ ପଛେ କିନ୍ତୁ ଭ୍ୟାଲିଡିଟି ତୁମମାନଙ୍କର ସରିବ ନାହିଁ। ଓକେ, ଏବଂ ମେ ବି 1 ଇୟର ଭଳିଆ ଭ୍ୟାଲିଡିଟି ଥିବ, ତ ଭ୍ୟାଲିଡିଟିଟାକୁ ଚେକ୍ କରିବ, କିନ୍ତୁ ଏଇଟା ମେକ୍ ସିଓର ପିଲେ କି ତୁମର ଏକ୍ଜାମ୍ ଯେଉଁ ପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଭ୍ୟାଲିଡିଟି ସରିବ ନାହିଁ। ଓକେ, 307 ଟଙ୍କା। କେମିତିକା ଜଏନ୍ କରିବ? ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କର 9861981555 କି ସାର୍ ମୁଁ ଆପଣଙ୍କର ଏଇ ଯେଉଁ 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ବ୍ୟାଚ୍ରେ ଜଏନ୍ କରିବି, ଏଇଟା ହ୍ୱାଟ୍ସଆପ୍ ନମ୍ବର। ଓକେ, ଇଣ୍ଟିଗ୍ରେଟେଡ୍ ବିଏଡ୍କୁ ନେଇକି ଯାହା ଆଗକୁ ଗଭର୍ଣ୍ଣମେଣ୍ଟ ଅପଡେଟ୍ ଦେବ କେମିତିକା ପାଇବ, ତା ପାଇଁ ପୁଣି ମାଷ୍ଟର ବ୍ରେନ୍ ଆଇକ୍ୟୁ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ରହିଛି, ଏ ଗ୍ରୁପ୍ରେ ଜଏନ୍ କରିନିଅ ପିଲେ। ଟେଲିଗ୍ରାମ ଆପ୍ ତୁମେମାନେ ରଖିନ ଯଦି ଯାଇକି ଜଲ୍ଦି ଜଲ୍ଦି ଆପ୍ ଇନଷ୍ଟଲ୍ କରିନିଅ ଟେଲିଗ୍ରାମ, ଏବଂ ଯେଉଁମାନେ ରଖିଛ ଟେଲିଗ୍ରାମକୁ ଯାଅ, ସର୍ଚ୍ଚ କର ମାଷ୍ଟର ବ୍ରେନ୍ ଆଇକ୍ୟୁ, ଦେଖିବ 39,400ରୁ ଅଧିକା ପିଲା ଯେଉଁ ଗ୍ରୁପ୍ରେ ଥିବେ ତୁମେ ସେଇ ଗ୍ରୁପ୍ରେ ଜଏନ୍ କରିନେବ। ଓକେ, ଏବଂ ମୋତେ ହ୍ୱାଟ୍ସଆପ୍ରେ ମେସେଜ କଲେ ମଧ୍ୟ ମୋ ତରଫରୁ ମୁଁ ବହୁତ ସାରା ଲିଙ୍କ୍ ତୁମମାନଙ୍କୁ ପଠାଇଦେବି, ଟେଲିଗ୍ରାମର, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଆମର ଆପ୍ଲିକେସନର ଲିଙ୍କ୍, ସବୁକିଛି। ଓକେ, ଏ ସବୁ କ୍ଲାସେସ୍ ବଗେରା ତୁମେମାନେ ସବୁ ପାଇପାରିବ କୋଉଠି ନା ଆମ ଆପ୍ରେ ପିଲେ। କେତେ ଟଙ୍କାରେ? ମାତ୍ର 300। ନିଜ ସାଙ୍ଗସାଥିମାନଙ୍କୁ ଜଲ୍ଦି ସେୟାର କର, ସେମାନେ ବି ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ ପ୍ରିପାରେସନ୍ କରିବେ ଏବଂ ତୁମେ ପଢ଼ିବ ଏବଂ ସିଲେକ୍ସନ୍ ହେଇଗଲା ପରେ ମିଶିକି ବି ଇଣ୍ଟିଗ୍ରେଟେଡ୍ ବିଏଡ୍ କରିବ। +2 ପଢ଼ୁଥିଲ, ଏବେ ଇଣ୍ଟିଗ୍ରେଟେଡ୍ ବିଏଡ୍ ବି ମିଶିକି କରିବ। ଓକେ, ତ thank you ପିଲେ, ଜୟ ଜଗନ୍ନାଥ, ଆପଣଙ୍କ ଦିନ ଶୁଭମୟ ହଉ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Okay, thank you.